କେନ୍ଦ୍ର ସରକାର ଆଉ ଚାଷୀ ସଂଗଠନ ମଧ୍ୟରେ ହୋଇଥିବା ଆଲୋଚନାରୁ ସମାଧାନର ବାଟ ବାହାରି ପାରିନାହିଁ। ଡିସେମ୍ବର 3 ତାରିଖରେ ପୁଣି ଥରେ ବୈଠକ କରିବାକୁ ତାରିଖ ଧାର୍ଯ୍ୟ କରାଯାଇଛି। ତେବେ ଦିଲ୍ଲୀ ସୀମାରେ ଚାଷୀଙ୍କ ଆନ୍ଦୋଳନ ଜାରି ରହିବ ବୋଲି ବିଭିନ୍ନ ଚାଷୀ ସଂଗଠନ ସ୍ପଷ୍ଟ କରିଛନ୍ତି। ଦିଲ୍ଲୀର ବିଜ୍ଞାନ ଭବନରେ ଆଜି ଏକାଧିକ ଚାଷୀ ସଂଗଠନ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ପ୍ରାୟ 4 ଘଣ୍ଟା ଆଲୋଚନା କରାଯାଇଥିଲା। କୃଷି ଆଇନ ପ୍ରତ୍ୟାହାର ଜିଦ୍ରେ ଚାଷୀ ସଂଗଠନର ନେତା ଅଡ଼ି ବସିବାରୁ କୌଣସି ନିଷ୍କର୍ଷ ବାହାରି ପାରିଲାନି। ସରକାରଙ୍କ ସହିତ ଆଲୋଚନା କରିବା ପରେ ଅଖିଳ ଭାରତୀୟ କୃଷକ ମହାସଂଘର ଅଧ୍ୟକ୍ଷ ପ୍ରେମ ସିଂ ଭଙ୍ଗୁର କହିଛନ୍ତି, ଆଗାମୀ ବୈଠକରେ ସରକାରଙ୍କୁ ବୁଝାଇବୁ କୃଷି ଆଇନକୁ କୌଣସି ଚାଷୀ ସମର୍ଥନ କରୁନାହାନ୍ତି। ସେହିପରି ଚାଷୀ ନେତା ଚନ୍ଦା ସିଂ କହିଛନ୍ତି, କୃଷି ଆଇନ ବିରୋଧରେ ଆନ୍ଦୋଳନ ଜାରି ରହିବ। ଆମେ ସରକାରଙ୍କଠାରୁ କିଛି ନା କିଛି ତ ଫେରାଇ ନେବୁ, ତାହା ବୁଲେଟ୍ ହେଉ କି ଶାନ୍ତିପୂର୍ଣ୍ଣ ସମାଧାନ। ସେପଟେ କେନ୍ଦ୍ର କୃଷିମନ୍ତ୍ରୀ ଆଲୋଚନାକୁ ସକାରାତ୍ମକ ବୋଲି କହିବା ସହିତ ଆନ୍ଦୋଳନ ପ୍ରତ୍ୟାହାର କରିବାକୁ ଅପିଲ କରିଛନ୍ତି।
ये 12 बजे परसों को मीटिंग है, उस पर टोटल डिस्कशन करके हम उनको कन्विंस करा देंगे कि इसकी एक भी क्लॉज, एक भी सेक्शन है जो वो प्रो फार्मर नहीं है।
अगर केंद्र सरकार नहीं मानती तो अगला पड़ाव
तो हमारा एजिटेशन जारी है, हमारा एजिटेशन चलेगा, हम तो कानून को रद्द करा के जाएंगे यहाँ से।
वार्ता काफ़ी ठीक रही और एक दूसरे के प्रति काफ़ी समझ बनी है और हम सब लोगों ने ये तय किया है कि अब परसों वार्ता का चौथा चरण शुरू होगा और परसों तक ये लोग भी इशू अपने लेकर आएंगे और उन पर बिंदुवार फिर चर्चा की जाएगी।